ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ଜୁଲାଇ 2026 ମସିହା ଶୁକ୍ରବାର, ପାରମ୍ପରିକ କର୍କଟ ସଂକ୍ରାନ୍ତି ଏବଂ ଦକ୍ଷିଣାୟନ ବନ୍ଦାପନା ଆଜି। ଆଜିଠାରୁ 3 ଦିନ ନଦୀ ରଜସ୍ୱଳା, ତେଣୁ ଗଙ୍ଗା ବ୍ୟତୀତ ଅନ୍ୟ କୌଣସି ନଦୀରେ ସ୍ନାନ କରିବା ମଧ୍ୟ ନିଷେଧ। ଚନ୍ଦ୍ର ସିଂହ ରାଶିରେ ଅହରାତ୍ର, ତିଥି ତୃତୀୟା ତିଥି ପ୍ରାତଃ 6 ଘଣ୍ଟା 28 ଗତେ ଚତୁର୍ଥୀ ତିଥି ଏବଂ 4 ଘଣ୍ଟା 42 ଗତେ ପଞ୍ଚମୀ ତିଥି। ନକ୍ଷତ୍ର ମଘା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 35 ଗତେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ରାହୁକାଳ ଦିବା 10 ଘଣ୍ଟା 14 ମିନିଟ୍ ଠାରୁ 11 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ପ୍ରାତଃ 7 ଘଣ୍ଟା 5 ମିନିଟ୍ ଠାରୁ 8 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କର୍କଟ ରାଶିରେ ଏବଂ ମକର ରାଶିରେ, ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ଆପଣଙ୍କର କ'ଣ ରହୁଛି ପ୍ରଭାବ ଆଜିର ରାଶି ଫଳରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ମୋଟାମୋଟି ଆପଣଙ୍କ ଭଲରେ କଟିବ। ଆଜି କୌଣସି ପ୍ରକାରର କାର୍ଯ୍ୟରେ ଆପଣଙ୍କର ଉତ୍ସାହ ଉଦ୍ଦୀପନା ନେଇକି କାର୍ଯ୍ୟଟା ମଧ୍ୟ ଆରମ୍ଭ କରୁଛନ୍ତି। ମନ ଆଜି ଆପଣଙ୍କର ଶାନ୍ତ ରହିବ। ଆଜି କୌଣସି ପ୍ରକାରର ବାହାରକୁ ବୁଲିଯିବାର ପ୍ଲାନିଂ କରିପାରନ୍ତି କିମ୍ବା ଆଜି ଦେବଦର୍ଶନର ମଧ୍ୟ ସୁବିଧା ସୁଯୋଗ ଆଜି ଆପଣଙ୍କର ରହିଛି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କ ରାଶିରେ ମଙ୍ଗଳଙ୍କର ସ୍ଥିତି। ମଙ୍ଗଳ ଆପଣଙ୍କ ରାଶିରେ ବର୍ତ୍ତମାନ ବସିଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ବୁଧ ଏବଂ ଆପଣଙ୍କର ତୃତୀୟ କ୍ଷେତ୍ରରେ ବୃହସ୍ପତି ରବିଯୁକ୍ତ ଆଜିଠାରୁ ଆରମ୍ଭ ହେଉଛନ୍ତି। ଆଜି ସଂକ୍ରାନ୍ତି ଯେହେତୁ ଆଜି ଆପଣଙ୍କର ରବି ଆପଣଙ୍କ ରାଶିଠାରୁ ଠିକ ତୃତୀୟ କ୍ଷେତ୍ରରେ ରହିଲେ। ଆଜି ଆପଣଙ୍କର ଦିନଟି ପରାକ୍ରମର କ୍ଷେତ୍ର। ଆଜି ଯେକୌଣସି କାର୍ଯ୍ୟ ଆପଣ କରିବେ ନିଜର ପରାକ୍ରମ ବଳରେ କରିବେ। ଅନ୍ୟମାନେ ଆପଣଙ୍କର ଉପଦେଶ ମାନିକି ଚଳିବେ। ଆପଣଙ୍କର ପୂର୍ବରୁ ଥିବା ବାଦ ବିବାଦ ଏବଂ ସାହି ପଡ଼ିଶାଙ୍କ ସହିତ ଯଦି ମନାନ୍ତର ମତାନ୍ତର ହେଇଥିଲା, ତାହା ଆଜି ଆପଣଙ୍କର ଠିକ ହେଇଯିବ। ମୋଟାମୋଟି କହିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟୁଛି। ଏବଂ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ସନ୍ଧ୍ୟା ପରେ ଯାତ୍ରାକାଳୀନ ସାବଧାନତା ଟିକେ ଅବଲମ୍ବନ କରିବେ, କାହିଁକି ନା ଯାତ୍ରା କାଳରେ ଆପଣଙ୍କର ଗାଡ଼ି ମଟର କୌଣସି ପ୍ରକାର ଯାନବାହନ ତ୍ରୁଟି ଦେଖାଦେବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ମିଥୁନ ରାଶି। ମିଥୁନ ରାଶିକୁ ଯଦି ଯିବା, ଆପଣଙ୍କ ରାଶିରେ ବୁଧ ଆପଣଙ୍କର ଅସ୍ତ ଏବଂ ବକ୍ରି ହେଇକି ରହିଛନ୍ତି, ଯୋଉଟାକି ଆଗରୁ ଆପଣଙ୍କ ରାଶିରେ ରବିଯୁକ୍ତ ମଧ୍ୟ ଥିଲେ ବୁଧ, ମାତ୍ର ରବିଙ୍କର ସ୍ଥାନ ପରିବର୍ତ୍ତନ ହେଇକି ଆପଣଙ୍କର ଦ୍ୱିତୀୟ ରବି ଆସିଯାଇଛି। ଆଜି ହଠାତ୍ ଉପରେ ଖର୍ଚ୍ଚର ପରିମାଣ ଅତ୍ୟଧିକ ହୋଇଯାଇପାରେ। ଚେଷ୍ଟା ନ କଲେ ମଧ୍ୟ ଆପଣଙ୍କର କାର୍ଯ୍ୟ ଆଜି ଆପଣଙ୍କର କରିଦେବେ, ମାତ୍ର ଖର୍ଚ୍ଚର ପରିମାଣ ଅତ୍ୟଧିକ କାରଣରୁ ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ। ଆପଣଙ୍କର କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତିକି ନିଷ୍ପତ୍ତି ଆଜି ନିଅନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି ହଁ ନାଇଁ ଭିତରେ ଭାବିକି ଯୋଉଟା ଆପଣଙ୍କ ପାଇଁ ଭଲ ସେଇ କାର୍ଯ୍ୟଟା ହିଁ କରନ୍ତୁ। ମନ ଆଜି ଅଶାନ୍ତି ରଖନ୍ତୁ ନାହିଁ ଏବଂ କୌଣସି ଖର୍ଚ୍ଚ ଯଦି କରୁଛନ୍ତି ସେଥିପ୍ରତି ମଧ୍ୟ କଣ୍ଟ୍ରୋଲଟା ଆଜି ଆପଣଙ୍କର କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କ ରାଶିରେ ବର୍ତ୍ତମାନ ରବିଙ୍କର ସ୍ଥିତି ଆଜିଠାରୁ ଆରମ୍ଭ ହେଲେ ଏବଂ ଏହା ଆପଣଙ୍କର ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଚାଲିବ, 30 ଦିନ ପର୍ଯ୍ୟନ୍ତ ଧରିଥାନ୍ତୁ, କାହିଁକିନା ନେକ୍ସଟ ସଂକ୍ରମଣ ନ ହେବା ଯାଏ ରବି ଆପଣଙ୍କ ରାଶିରେ ଅବସ୍ଥିତ ରହିଲେ। ରବିଙ୍କର ଅବସ୍ଥିତି ଯୋଗୁଁ ଆପଣଙ୍କର ଆଜି ସବୁ କାର୍ଯ୍ୟ ତ କରିବେ, ମାତ୍ର ହଠାତ୍ ଉପରେ ହାଇପର ଟେନସନ ଦେଇକି ମଧ୍ୟ ଗତି କରିବେ। କୌଣସି କାର୍ଯ୍ୟ କରୁଛନ୍ତି ଆପଣ ଅତ୍ୟଧିକ ଟେନସନ ନେଇଯିବେ। କୌଣସି କାର୍ଯ୍ୟ ଅଫିସରେ ଯେକୌଣସି କାର୍ଯ୍ୟଭାର ଆପଣଙ୍କୁ ଦିଆଯାଇଛି, ଆପଣଙ୍କର ତୁରତୁର ଭାବରେ ନିଷ୍ପତ୍ତି ନେବାରେ ମଧ୍ୟ ଭୁଲଭାଲ ହେଇଯାଇପାରେ। ସେଥିପାଇଁ ଟିକେ ସଜାଗ ରହିବେ। ନିଜର ବ୍ଲଡ ପ୍ରେସର ଯଦି ଅଛି କଣ୍ଟ୍ରୋଲ କରିବା ଆପଣଙ୍କୁ ଏବେ ଅସୁବିଧାଜନକ ମଧ୍ୟ ରହିବ। ତେଣୁ ନିଜର ବ୍ଲଡ ପ୍ରେସର ଯଦି ଅଛି ନିୟମିତ ଭାବରେ ଆପଣଙ୍କର ମେଡିସିନ ଖାଆନ୍ତୁ। କୌଣସି ସ୍ଥାନାନ୍ତରିତ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଜି ଆପଣ ଘର ସିଫ୍ଟ କରିପାରନ୍ତି କିମ୍ବା କୌଣସି ପ୍ରକାର କର୍ମ ଜୀବନରେ ମଧ୍ୟ ସିଫ୍ଟ କରିପାରନ୍ତି। ତେଣୁ ଆଜି ଦିନଟି କିଛିଟା ଭଲ ଥିଲେ ମଧ୍ୟ ମିଶ୍ରିତ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛି ସିଂହ ରାଶି। ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ରବିଙ୍କର ସ୍ଥିତି ଆଜି ରହିଲେ। ଦ୍ୱାଦଶ କ୍ଷେତ୍ରରେ ରବି କ'ଣ କରେ? ପିତାଙ୍କ ସହିତ ଟିକେ ଆପଣଙ୍କର ଅମେଳ କରିବ, ମନର ଅମେଳ। ଧରାଯାଉ ଆପଣ କିଛି କଥା କହୁଛନ୍ତି, ଆପଣଙ୍କ ପିତା କିଛି ଅଲଗା କଥା କହୁଛନ୍ତି, କିମ୍ବା ବଡ଼ ଭାଇ ହୁଅନ୍ତୁ, ତାଙ୍କ ସହିତ ଆପଣଙ୍କର ଟିକେ ତୁ ତୁ ମେ ମେ ଭାବ ଲାଗିଯିବ। କୌଣସି କଥାକୁ ଅତ୍ୟଧିକ ମନରେ ରଖିବା, ମୁଣ୍ଡ ଉପରେ ପ୍ରେସର ନେବା କାରଣରୁ ମନ ମଧ୍ୟ ବିଚଳିତ ଆଜି ଆପଣଙ୍କର ରହିବ। ମାତ୍ର ଚନ୍ଦ୍ର ଯେହେତୁ ଆପଣଙ୍କର ସ୍ୱରାଶିରେ ଆପଣଙ୍କର ଅବସ୍ଥିତ ରହିଛନ୍ତି, ଚନ୍ଦ୍ର ଆପଣଙ୍କ ରାଶିରେ ଶୁକ୍ରଯୁକ୍ତ ହେଇକି କେତୁଯୁକ୍ତ ହେଇକି ରହିଛନ୍ତି, ତେଣୁ ଆଜି ଆପଣଙ୍କର ଉତ୍ତମ ଭୋଜନ ପ୍ରାପ୍ତି, କୌଣସି ପ୍ରକାର ଅର୍ଥ ପ୍ରାପ୍ତି ଇତ୍ୟାଦି ଯୋଗ ମଧ୍ୟ ରହିଛି। କିନ୍ତୁ ନିଜର କର୍ମ ଜୀବନରେ ଅତ୍ୟଧିକ ଚାପଗ୍ରସ୍ତ, ଫ୍ୟାମିଲି ଲାଇଫରେ ଅତ୍ୟଧିକ ଚାପଗ୍ରସ୍ତ, ମନକୁ ଆପଣଙ୍କର ଅଶାନ୍ତି ପରିବେଶରେ ମଧ୍ୟ ରଖିପାରେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ଆସୁଛି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ସପ୍ତମ କ୍ଷେତ୍ରରେ ରହିଲେ ଶନିଙ୍କର ସ୍ଥିତି, ବୃହସ୍ପତି ମଧ୍ୟ ଏକାଦଶରେ ରହିଲେ, ମାତ୍ର ଆପଣଙ୍କର ରାଶ୍ୟାଧିପତି ବୁଧ ସିଏ ଅବସ୍ଥିତ ରହିଲେ ଆପଣଙ୍କର କର୍ମକ୍ଷେତ୍ରରେ ରହିଲେ, ତା ପୁଣି ଆପଣଙ୍କର ବକ୍ରି ଏବଂ ଅସ୍ତଯୁକ୍ତ ହେଇକି ରହିଲେ। ମାତ୍ର ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଯାଇଛନ୍ତି ଶୁକ୍ର, କେତୁ ଏବଂ ଚନ୍ଦ୍ର। ଆଜି ଆପଣଙ୍କର ମନ ବହୁତ ବିଚଳିତ ହେବ। ଯେକୌଣସି କାର୍ଯ୍ୟ କରୁଛନ୍ତି ହଠାତ୍ ଉପରେ ଟେନସନ୍ ନେଇଯିବେ। କାର୍ଯ୍ୟ କରିବା ପୂର୍ବରୁ ଭାବିବେ ମୁଁ ଏଇ କାର୍ଯ୍ୟଟା କରୁଛି ଠିକ୍ କି ଭୁଲ, ମୋତେ କୌଣସି ପ୍ରକାରର ମାନେ ଅଶାନ୍ତିମୟ ଭିତରେ ପଶୁନି ତ, ଏଇ ପ୍ରକାର ଟେନସନ୍ ଆଜି ଆପଣଙ୍କ ମନରେ ରହିଯିବ। ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କ ସ୍ଥିତି ଯୋଗୁଁ ଅର୍ଥ ବ୍ୟୟ ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ଅଯଥା ଅର୍ଥ ବ୍ୟୟ, ମନସ୍ତାପ ଇତ୍ୟାଦି ଯୋଗ ରହିଛି। ଦ୍ୱାଦଶ ଚନ୍ଦ୍ର ମାନସିକ ରୂପରେ ଅଶାନ୍ତି ମଧ୍ୟ କରିଦେଇଥାଏ। ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ, ନିଜର ମାନସିକ ସ୍ୱାସ୍ଥ୍ୟ ପ୍ରତି ବେଶୀ ଯତ୍ନ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆପଣଙ୍କର ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଏବଂ ଆପଣଙ୍କର ରାଶ୍ୟାଧିପତି ଆପଣଙ୍କ ରାଶିଠାରୁ ଠିକ ଏକାଦଶ ଭାବରେ ବସିଛନ୍ତି। ଏକାଦଶ ଭାବରେ ଆପଣଙ୍କର ରାଶ୍ୟାଧିପତି ବସିଥିବା କାରଣରୁ ଆଜି ଆପଣଙ୍କର ମୋଟାମୋଟି ଦିନଟି ଲାଭରେ ମଧ୍ୟ ରହିବ। ମାତ୍ର ମଙ୍ଗଳ ଯେହେତୁ ଅଷ୍ଟମ କ୍ଷେତ୍ରରେ ରହିଛନ୍ତି, କୌଣସି ପ୍ରକାର ଦୁର୍ଘଟଣାର ସାମାନ୍ୟ ସମ୍ମୁଖୀନ ହୋଇପାରନ୍ତି କିମ୍ବା ଘରେ ହଠାତ୍ ଉପରେ କ୍ରୋଧ ଜାଗ୍ରତ ମଧ୍ୟ କରିପାରନ୍ତି, ସେଥିପ୍ରତି ଟିକେ ଯତ୍ନବାନ ରହିବେ। ନେକ୍ସଟ ଆସିବା ଆପଣଙ୍କର ବିଛା ରାଶି। ବିଛା ରାଶିକୁ ଯଦି ଆମେ ଦେଖିବା, ଆପଣଙ୍କର ରାଶିଠାରୁ ଠିକ ସପ୍ତମ ଭାବରେ ମଙ୍ଗଳଙ୍କର ସ୍ଥିତି। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଠିକ ଆପଣଙ୍କର ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି ଏବଂ ଆପଣଙ୍କର ରାଶିଠାରୁ ଠିକ ପଞ୍ଚମ କ୍ଷେତ୍ରରେ ରହିଛନ୍ତି ଆପଣଙ୍କର ଶନି। ତେଣୁ ସନ୍ତାନମାନଙ୍କର ଚିନ୍ତା ଆଜି ଆପଣଙ୍କୁ ଟିକେ ଗ୍ରାସ କରିବ। ହଠାତ୍ ଉପରେ ସନ୍ତାନମାନଙ୍କ ସହିତ ଆପଣଙ୍କର ଅଶାନ୍ତିମୟ ପରିବେଶ ସୃଷ୍ଟି ହେଇପାରେ। କର୍ମକ୍ଷେତ୍ରରେ ମାତ୍ର ବହୁତ ଭଲ ଯୋଗ ରହିଛି। ଏମିତିକି କର୍ମରେ ଆପଣଙ୍କର ବହୁତ ଉନ୍ନତି ରଖିବେ ଆଜି। ଆଜି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ମେନଲି ଯେଉଁମାନେ ଆପଣଙ୍କର ମେଡିସିନ ଲାଇନରେ ଅଛନ୍ତି, ଏଗ୍ରିକଲଚର ଲାଇନରେ ଅଛନ୍ତି କିମ୍ବା ଆପଣଙ୍କର ପୋଲିସ, ଡିଫେନ୍ସ ଏଇସବୁ ଲାଇନରେ ଅଛନ୍ତି, ତାଙ୍କ କର୍ମ ଜୀବନ ଆଜି ବହୁତ ଭଲ ଅଛି। ମାତ୍ର ଯେଉଁମାନେ IT ସେକ୍ଟରରେ ଅଛନ୍ତି କିମ୍ବା ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ଦେଖି ଚାହିଁକି କାର୍ଯ୍ୟଟା କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ରାଶି ଧନୁ ରାଶି। ଧନୁ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିରେ ଆଜି ମୋଟାମୋଟି ଦିନଟି ବହୁତ ଭଲ ଅଛି। ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର ବୃହସ୍ପତି, ଯାହାକି ଆପଣଙ୍କର ରବିଯୁକ୍ତ ହେଇକି ରହିଲେ। ରବିଯୁକ୍ତ ବୃହସ୍ପତି ବହୁତ ପାୱାର, ପୋଜିସନ, ଫାଇନାନ୍ସିଆଲ ଲାଇନ୍ ଇତ୍ୟାଦିକୁ ଆକ୍ଟିଭେଟ୍ ମଧ୍ୟ କରିଥାଏ। ତେଣୁ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଭଲରେ କଟିବ। ପୂର୍ବରୁ ଥିବା କାର୍ଯ୍ୟ ଯେଉଁଟାକି ଆପଣଙ୍କର ବାକି ପଡ଼ିଛି, ତାହା ମଧ୍ୟ ଆପଣଙ୍କର ଠିକଠାକ ହେଇଯିବ। ହଠାତ୍ ଉପରେ ମନ ଆଜି ଆପଣଙ୍କର ବହୁତ ସୁସ୍ଥ ସବଳ ଭାବରେ ମଧ୍ୟ ରହିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲ ରହିବ। ଆଜି ମାତ୍ର ଘାତବାର ଭୋଗ ଯୋଗ, ତେଣୁ ଯେକୌଣସି କାର୍ଯ୍ୟ କରୁଛନ୍ତି ଇଭିନିଂ ପରେ ଆଜି ଆପଣଙ୍କର ଘାତବାର ଭୋଗ ଯୋଗ ହେତୁ ଟିକେ କେୟାରଫୁଲି ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମକର ରାଶି। ମକର ରାଶିକୁ ଆଜି ଆପଣଙ୍କର ଚନ୍ଦ୍ର ଅଷ୍ଟମ ଭାବରେ ଅବସ୍ଥିତ ରହିଛନ୍ତି। ଅଷ୍ଟମ ଚନ୍ଦ୍ର କ'ଣ କରେ, ଟିକେ ମୁଣ୍ଡଟାକୁ ବିଚଳିତ କରିଦିଏ। କୌଣସି ଡିସିସନ ନେବାରେ ଭୁଲଭାଲ ଡିସିସନ ନେଇପାରନ୍ତି, ମନ ଆଜି ଅଶାନ୍ତି କରିପାରନ୍ତି। ହଁ ନାଇଁ ଭିତରେ ଆଜି ଆପଣଙ୍କର ଦିନଟି ପ୍ରାୟତଃ ରହିବ। କୌଣସି ପ୍ରକାରର ଆର୍ଥିକ ସମସ୍ୟା ମଧ୍ୟ ଆଜି ଦେଖାଦେବାର ସମ୍ଭାବନା ଯୋଗ ରହିଛି। ତେଣୁ ଚନ୍ଦ୍ରଙ୍କ ପାଇଁ ପ୍ରତିକାର ଆଜି ଆପଣ କରିବେ, ଓଁ ନମ ଶିବାୟ ମନ୍ତ୍ରଟିକୁ ଜପ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଜି ଦିନଟି ବହୁତ ଭଲରେ ମଧ୍ୟ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ କୁମ୍ଭ ରାଶି ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ ରାଶିଠାରୁ ଠିକ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ। ତେବେ ଆପଣଙ୍କର କୋଲେଷ୍ଟ୍ରଲ ଏବଂ ଆପଣଙ୍କର ଯଦି ହାଇ ବ୍ଲଡ ପ୍ରେସର ମଧ୍ୟ ରହିଛି କିମ୍ବା ହାଇ ସୁଗାର ମଧ୍ୟ ରହିଛି, କେୟାରଫୁଲି ରହିବେ, କାହିଁକି ନା ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି ହେବା ସହିତ ଆପଣଙ୍କର ଷଷ୍ଠରେ ଆପଣଙ୍କର ବୃହସ୍ପତି ରବିଯୁକ୍ତ ହେଇକି ରହିଲେ। ହଠାତ୍ ଉପରେ ସ୍ୱାସ୍ଥ୍ୟ ସମସ୍ୟା ଆଜି ଦେଖା ଦେଇପାରେ। କୌଣସି ପ୍ରକାର ମେଡିକାଲ ରିଲେଟେଡ୍ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି କିମ୍ବା ପୋଲିସ, କୋର୍ଟ, କଚେରୀ ମାମଲା ଆଦି କିଛି ପୁରୁଣା ଅଛି, ସେଇଥିରେ ମଧ୍ୟ ଆଜି ଆପଣ ଟିକେ ମାନେ ଟେନସନରେ ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଦେଖିବାକୁ ଗଲେ ଭଲରେ ରହିବ। ପଞ୍ଚମ କ୍ଷେତ୍ରରେ ଆଜି ଆପଣଙ୍କର ରହିଛନ୍ତି ବୃହସ୍ପତି, ପଞ୍ଚମ କ୍ଷେତ୍ରରେ ରହିଛନ୍ତି ରବିଙ୍କର ସ୍ଥିତି ଏବଂ ଆପଣଙ୍କର ରାଶିଠାରୁ ଚନ୍ଦ୍ରଙ୍କର ସ୍ଥିତି ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ନିଜର ସାଙ୍ଗସାଥୀଙ୍କ ଠାରୁ ଟିକେ ଦୂରେଇକି ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏବଂ ହଠାତ୍ ଉପରେ କୌଣସି କଥାକୁ ଏତେ ହାଇପର ହେଇଯିବେନି, ସେଇଟା ଆଜି ଆପଣ ଟିକେ ହାଇପର ହେଇଯାଇପାରନ୍ତି ସବୁ କଥାକୁ ନେଇକି। ନଚେତ୍ ଅର୍ଥ କ୍ଷେତ୍ରରେ ଏବଂ ଆପଣଙ୍କର ସମ୍ମାନ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ମେନଲି ପାରିବାରିକ ସ୍ଥିତି ଆଜି ଆପଣଙ୍କର ବହୁତ ଭଲ ରହିବ। ସ୍ପାଉସ୍, ଇନଲଜ୍ ଏମାନଙ୍କ ସହିତ ସମ୍ପର୍କରେ ମଧ୍ୟ ସୁଧାର ଆସିବ। କିନ୍ତୁ ଆଜି ଆପଣଙ୍କର ହାଇପର ହେବା କାରଣରୁ ମାନସିକ ସ୍ଥିତି ସାମାନ୍ୟ ବିଚଳତା ମଧ୍ୟ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, ଆପଣଙ୍କ ଘରେ କିଏ କ'ଣ ମାନସିକ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଜାତକରେ କ'ଣ ପ୍ରୋବ୍ଲେମ ଥିଲେ ମାନସିକ ରୋଗ ହୁଏ, ଆସନ୍ତୁ ପ୍ରଥମେ ଜାଣିବା। ହଠାତ୍ ଉପରେ ଜଣେ କେବେ ହେଲେ ମଧ୍ୟ କୌଣସି କାରଣ ନଥାଇ ମାନସିକ ଅଶାନ୍ତି ଭୋଗ କରିବନି। ଜାତକରେ ଯଦି ଚନ୍ଦ୍ର ଆପଣଙ୍କର ଷଷ୍ଠ କ୍ଷେତ୍ର, ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି କିମ୍ବା ଚନ୍ଦ୍ର ଆପଣଙ୍କର ପୀଡ଼ିତ ଅବସ୍ଥା, ପୀଡ଼ିତ ଅବସ୍ଥା କ'ଣ? ଚନ୍ଦ୍ର ଆପଣଙ୍କର ନିଚସ୍ଥ ରହିଲେ, ଚନ୍ଦ୍ର ଆପଣଙ୍କର ଯଦି ରାହୁଯୁକ୍ତ, କେତୁଯୁକ୍ତ, ଶନିଯୁକ୍ତ ହେଇକି ରହିଲେ କିମ୍ବା ଚନ୍ଦ୍ରଙ୍କ ଉପରେ ରାହୁ, କେତୁ, ଶନିଙ୍କର ଦୃଷ୍ଟି ପଡ଼ିଛି, ତେବେ ମାନସିକ ବିଚଳତା ଦେଇକି ମଣିଷ ଗତି କରିଥାଏ। ଏବଂ ତା ଛଡ଼ା ଚନ୍ଦ୍ର ଯଦି ବୁଧଯୁକ୍ତ ହେଇକି ରହିଥାଏ, ବହୁତ କ୍ଷେତ୍ରରେ ଏଇଟା ଦେଖା ଦେଇଥାଏ ଯେ ଚନ୍ଦ୍ର ବୁଧଯୁକ୍ତ ଏବଂ ରାହୁଯୁକ୍ତ ହେଇକି ଯଦି ରହୁଛନ୍ତି, ଗୋଟେ ଘରେ ଅବସ୍ଥିତ ରହିଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ମାନସିକ ସମସ୍ୟା ସହିତ ସ୍ନାୟୁଗତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯୋଉଟାକି ଏବେ ପିଲାଙ୍କର ଆପଣ ଦେଖିଥିବେ, କେତେଜଣ ଛୁଆ ଅଟିଜିମ୍ ରୋଗରେ ମଧ୍ୟ ପୀଡ଼ିତ ରହୁଛନ୍ତି, କେତେ ଜଣଙ୍କର ଆପଣଙ୍କର କଥା କହିବା ମଧ୍ୟ ଲେଟ୍ ହେଇଯାଉଛି, ବହୁତ କ୍ଷେତ୍ରରେ ମାନସିକ ବିଚଳତା ଆସିଯାଉଛି, ସେ ଛୋଟ ଛୁଆ ହଉ, ବୟସ୍କ ମଧ୍ୟ ହୁଅନ୍ତୁ। ତେବେ ଏଇ କ୍ଷେତ୍ରରେ ଜାଣିବେ ଯେ ଆପଣଙ୍କର ଜାତକରେ ଚନ୍ଦ୍ର ଏବଂ ଆପଣଙ୍କର ବୁଧ, ତା ଛଡ଼ା ରାହୁ ଏବଂ କେତୁ, ଏତିକି ଗ୍ରହ ଆପଣଙ୍କର ପୀଡ଼ିତ ଅବସ୍ଥାରେ ରହିଛନ୍ତି। ତେବେ ପ୍ରତିକାର କ'ଣ? ଦେଖନ୍ତୁ, ଆମର ଚନ୍ଦ୍ର କୋଉଠି ରହିଥାନ୍ତି, ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଚନ୍ଦ୍ର କୋଉଠି ରହିଥାନ୍ତି। ଚନ୍ଦ୍ର ସର୍ବଦା ଶିବଙ୍କର ମଥାରେ ରହିଥାନ୍ତି ଏବଂ ସେଥିପାଇଁ ଆପଣଙ୍କର ସୋମବାର ଦିନ, ପ୍ରତ୍ୟେକ ସୋମବାର ଦିନ ଶିବଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ଯେଉଁମାନଙ୍କର ମଧ୍ୟ ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରୁଛନ୍ତି, ଡିପ୍ରେସନରେ ଅଛନ୍ତି, ଦେଖନ୍ତୁ, ଆମେ ଚିନ୍ତା କରି କିଛି ଲାଭ ନାହିଁ। ଆମ ହାତରେ ଯେକୌଣସି କାର୍ଯ୍ୟ ନାହିଁ, ତାକୁ ଆମେ ଅଯଥା ଚିନ୍ତା କରିକି ମନକୁ ଅଶାନ୍ତି କରିବା ଆମର ଉଚିତ ନୁହେଁ। ତେବେ ମଧ୍ୟ ଏହା ବେଳେବେଳେ ପଳେଇ ଆସେ। ସେଥିପାଇଁ ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଆଟଲିଷ୍ଟ ନିଜେ ଟିକେ ଯାଇକି ଜଳ ଅର୍ପଣ କରନ୍ତୁ। ସେତିକି ଯଦି ନ କରିପାରୁଛନ୍ତି, ଆପଣଙ୍କ ଘରେ, ମୁଁ କହୁନି ଆପଣଙ୍କ ଘର ପାଖରେ ନଦୀ, ସମୁଦ୍ର, ପୋଖରୀ, ଗାଡ଼ିଆ କୋଉଠି ବସନ୍ତୁ ବୋଲି ମୁଁ କହୁନି, କିଛି ସମୟ କଳଟାକୁ ଖୋଲି ଦେବେ। ଯେତେବେଳକୁ ପାଣି ଆସୁଛି, ଆଜିକାଲି ତ ଘରେ ଘରେ ସମସ୍ତଙ୍କ ଘରେ ପାଣି ଆସିଲାଣି, କଳଟାକୁ କିଛି ସମୟ ଖୋଲିକି ତା ସାମ୍ନାରେ କିଛି ସମୟ ବସିବେ କିମ୍ବା ଛିଡ଼ା ହେବେ। ତେବେ ଦେଖିବେ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଯେତିକି ଅଶାନ୍ତିମୟ ଭାବରେ ଥିବ, ତା ଆପଣଙ୍କର ଠିକଠାକ ହେଇଯିବ। ତାପରେ ଆସିବା ଆପଣଙ୍କର କିଛି ହଳଦୀ ନେବେ ଦର୍ଶକ ବନ୍ଧୁ। ହଳଦୀ ଆପଣଙ୍କର ଗୋଟା ହଳଦୀ, ମୁଁ ଏଠି ଗୁଣ୍ଡ ହଳଦୀ କଥା ବିଲକୁଲ କହୁନି, ଗୋଟା ହଳଦୀ। ଗୋଟା ହଳଦୀକୁ ନେଇକି ଗୋଟେ ହଳଦିଆ କପଡ଼ାରେ ପ୍ରାୟ 108ଟା ହଳଦୀ ବାନ୍ଧିକି ଘରର ଐଶାନ୍ୟ କୋଣରେ ବାନ୍ଧିକି ରଖିଦିଅନ୍ତୁ। କାହିଁକିନା ସେଇ ଦିଗଟା ହେଉଛି ବୁଦ୍ଧିର ଦିଗ। ଯଦି ସେଇ ଜାଗାରେ ଆପଣଙ୍କର ହଳଦିଆ ଜିନିଷ ରଖୁଛନ୍ତି କିମ୍ବା ଡାଇରେକ୍ଟ ହଳଦୀ ରଖୁଛନ୍ତି, ତେବେ ଆପଣଙ୍କର ଆକ୍ଟିଭ ହେଇଯିବେ, ଆପଣଙ୍କର ବ୍ରେନ୍ ଆକ୍ଟିଭ ରହିବ ଏବଂ ସବୁ କାର୍ଯ୍ୟ କରିବାକୁ ମଧ୍ୟ ଆପଣଙ୍କୁ ଇଚ୍ଛା ପ୍ରକାଶ କରିବେ। ତେବେ ଆପଣଙ୍କର ଜାତକ ଦେଖେଇକି ମଧ୍ୟ ଚନ୍ଦ୍ର, ରାହୁ ଏବଂ ବୁଧଙ୍କର ଯଦି ପୀଡ଼ିତ ଅବସ୍ଥାରେ ଅଛନ୍ତି, ତୁରନ୍ତ ତାର ପ୍ରତିକାର କରିଦେବେ। ଚନ୍ଦ୍ର ଆପଣଙ୍କର ଯଦି ଖରାପ ଅବସ୍ଥାରେ ଅଛନ୍ତି, ପଲ୍ ମଧ୍ୟ ଧାରଣ କରିପାରିବେ, ଯୋଉଟାକି ଆପଣଙ୍କର ମାନସିକ ସ୍ଥିତିକୁ ଠିକ ରଖିବ। ଏବଂ ଯଦି ଆପଣଙ୍କର ବୁଧଜନିତ କୌଣସି ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମ ହେଇକି ଆପଣଙ୍କର ମାନସିକ ସମସ୍ୟା ଦେଖାଦେଉଛି, ସେଠି ଆପଣ ପାନାଷ୍ଟୋନ୍ ମଧ୍ୟ ଧାରଣ କରିପାରିବେ। ତେଣୁ ଏତିକି ପ୍ରତିକାର ଆପଣ କରନ୍ତୁ।
ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେତିକି ବାଧାବିଘ୍ନ ରହିଛି ମାନସିକ ସମସ୍ୟାକୁ ନେଇକି, ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ଗୁପ୍ତ ନବରାତ୍ର କ'ଣ ଏବଂ ଏହା ଏତେ ଶକ୍ତିଶାଳୀ ବୋଲିକିରି କାହିଁକି କୁହାଯାଇଛି। ଆପଣ ପ୍ରାୟତଃ ଦିଟା ନବରାତ୍ରି ବିଷୟରେ ଶୁଣିଥିବେ। ଗୋଟେ ହେଉଛି ଆପଣଙ୍କର ଚୈତ୍ର ନବରାତ୍ର, ଶୁକ୍ଳପକ୍ଷର ଚୈତ୍ର ମାସ ଶୁକ୍ଳପକ୍ଷରୁ ଆରମ୍ଭ ହେଉଛି, ଏକ ତିଥିରୁ ଆପଣଙ୍କର ଆରମ୍ଭ ହେଉଛି ନବମୀ ତିଥି ପର୍ଯ୍ୟନ୍ତ, ଯୋଉଠିକି ଆପଣଙ୍କର ଶେଷ ଦିନଟାକୁ ରାମନବମୀ ବୋଲି କୁହାଯାଏ। ତାପରେ ହେଉଛି ଆପଣଙ୍କର ନବରାତ୍ର ଶାରଦୀୟ ନବରାତ୍ର, ଯୋଉଟାକି ଆମେ ଦୁର୍ଗା ପୂଜା ବୋଲିକିରି ପାଳନ ମଧ୍ୟ କରୁଛୁ। ତା ଛଡ଼ା ଦର୍ଶକ ବନ୍ଧୁ, ଆଉ ଦିଟା ନବରାତ୍ର ମଧ୍ୟ ଆସିଥାଏ। ସେଇ ଦିଟା ନବରାତ୍ର ଆପଣଙ୍କର ଗୁପ୍ତ ଭାବରେ ପୂଜା କରାଯାଏ। ଏତେ ହୋ ହାଲା ଆପଣଙ୍କର କୌଣସି ପ୍ରକାରର ମାନେ ଯୋଉ ମୂର୍ତ୍ତି ତିଆରି କରିବା ଇତ୍ୟାଦି ହେଇନଥାଏ। ଯେଉଁମାନଙ୍କର ସାଧନା କରିବାକୁ ଇଚ୍ଛା ଥାଏ, ଜଣେ ଜଣେ ଦେଖିବେ ବହୁତ ପୂଜା ପାଠ କରିବାକୁ ବହୁତ ଭଲ ପାଆନ୍ତି, ପ୍ରେୟାର ବହୁତ ସମୟ କରନ୍ତି, ପୂଜା ପାଠ ବହୁତ କରନ୍ତି, ତେବେ ସେମାନଙ୍କ ପାଇଁ ଏଇ ନବରାତ୍ରଟା ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଏହା ଆପଣଙ୍କର ମାଘ ମାସ ଶୁକ୍ଳପକ୍ଷ ପ୍ରଥମା ତିଥିରୁ ଆରମ୍ଭ କରିକି 9 ଦିନ ପର୍ଯ୍ୟନ୍ତ, ଆଷାଢ଼ ମାସ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ, ଯୋଉଟାକି ଆମର ଯେତେବେଳକୁ ଆମ ଓଡ଼ିଶାରେ ଜଗନ୍ନାଥ ଯେତେବେଳକୁ ବାହାରେ ରହିଥାନ୍ତି, ନିଜର ମନ୍ଦିର ଛାଡ଼ିକି ମାଉସୀ ମା ମନ୍ଦିର, ରଥ ଇତ୍ୟାଦି ଆପଣଙ୍କର ଆସିଥାନ୍ତି, ସେଇ ସମୟରେ ହିଁ ହୋଇଥାଏ ଆପଣଙ୍କର ନବରାତ୍ରଟା। ଏଇ ଯୋଉ ନବରାତ୍ର ଆପଣଙ୍କର ଯୋଉ ଆଗକୁ ଆସୁଛି, ଏହା ଆପଣଙ୍କର ଗଭୀର ଉପାସନାର କ୍ଷେତ୍ର ବୋଲିକିରି ଆପଣ ଭାବିପାରନ୍ତି। ଯେଉଁମାନଙ୍କର କାର୍ଯ୍ୟ ହେଉପାରୁନାହିଁ, ଧରାଯାଉ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କ କାର୍ଯ୍ୟ ହେଉନାହିଁ, ହଠାତ୍ ଉପରେ 90% କାର୍ଯ୍ୟ ହେଲା ପରେ ବାଧାବିଘ୍ନ ଦେଇକି ଗତି କରୁଛନ୍ତି, କାର୍ଯ୍ୟ ଆପଣଙ୍କର ଅଟକିକି ରହିଗଲା, ଆପଣ ଆଉ ଆଗକୁ ଗ୍ରୋଥ କରିପାରୁନାହାନ୍ତି, ତେବେ ଏହି 9 ଦିନ ଆପଣଙ୍କର ରେଗୁଲାରଲି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହି ସମୟରେ ଆପଣଙ୍କର ଯେଉଁମାନେ ଦୁର୍ଗା ସାଧନା କରୁଛନ୍ତି, ଯେଉଁମାନେ ଦୁର୍ଗା ପୀଠରେ ଯାଇକି ପୂଜା ଅର୍ଚ୍ଚନା କରୁଛନ୍ତି, ମା ଦୁର୍ଗା ଶକ୍ତିର ଦେବୀ, ଯେତେବେଳକୁ ରାଜା ରାମଚନ୍ଦ୍ର ଆପଣଙ୍କର ରାବଣଙ୍କୁ ମାରିବାକୁ ଯାଇଥିଲେ, ମା ଦୁର୍ଗାଙ୍କର ଉପାସନା କରିକି ଯାଇଥିଲେ, ଶକ୍ତିର ଦେବୀ ବୋଲି କୁହାଯାଏ। ତେଣୁ ଆପଣ ଯେଉଁମାନଙ୍କ ପାଇଁ ମଧ୍ୟ ନିଜର ଶକ୍ତି ଦରକାର, ନିଜର ପାୱାର, ପୋଜିସନ ଇତ୍ୟାଦି ଦରକାର, ଗୁପ୍ତ ନବରାତ୍ରିରେ ଆପଣଙ୍କର ପୂଜା ଅର୍ଚ୍ଚନା କରିପାରିବେ। ମା ଦୁର୍ଗାଙ୍କର ଦୁର୍ଗା ସପ୍ତଶତୀ ଏବଂ ଦେବୀ ମହାତ୍ମା ମଧ୍ୟ ଏହି ସମୟରେ ପାଠ ଯଦି କରୁଛନ୍ତି, ଦେବୀ କବଚ, ଅର୍ଗଳା ସ୍ତୋତ୍ର, କୀଳକ ସ୍ତୋତ୍ର ଇତ୍ୟାଦି ଆପଣଙ୍କର ଯଦି ପାଠ କରୁଛନ୍ତି, ଏହା ବହୁତ ଉପକାର ଆସିଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ସମୟରେ ଯେଉଁମାନେ ଅପରାଜିତା ମନ୍ତ୍ର ପାଠ କରୁଛନ୍ତି କିମ୍ବା ଅପରାଜିତା ପୂଜା ଗୋଟେ ଅଛି, ଅପରାଜିତା ପୂଜା ମଧ୍ୟ ଆପଣଙ୍କର ପାଠ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କର ମାନସିକ ଶାନ୍ତି ଫେରେଇବା ସହିତ ଆପଣଙ୍କୁ ପ୍ରବଳ ମାତ୍ରାରେ ଉନ୍ନତି କରେଇ ଦେଇଥାଏ। ଆପଣଙ୍କର ଲାଇଫରେ ପାୱାର, ପୋଜିସନ, ପଇସା ସବୁ ଆପଣଙ୍କର ପାଖରେ ଆସିକି ପହଞ୍ଚିଯିବ। ତେଣୁ ଯେଉଁମାନେ ମଧ୍ୟ ଏହି ନବରାତ୍ର କରିନାହାନ୍ତି, ଏଇ ଯେଉଁ ଆଗକୁ ଆସୁଛି ନବରାତ୍ରିରୁ ଆପଣଙ୍କର ଆରମ୍ଭ କରନ୍ତୁ। ସବୁ ଖାଆନ୍ତୁ, ମୁଁ ମନା କରୁନି। ଏଇ ସମୟରେ ଆପଣଙ୍କର ପିଆଜ ରସୁଣ ଛୁଅନ୍ତୁନି କି ଅନ୍ନ ଖାଆନ୍ତୁନି, ଏ କଥା ମୁଁ କେବେ ବି କହିବିନି। ଅନ୍ନ ଖାଆନ୍ତୁ, ପିଆଜ ରସୁଣ ଖାଆନ୍ତୁ, କିନ୍ତୁ ମା ଦୁର୍ଗାଙ୍କର ପ୍ରେୟାର କରନ୍ତୁ କିମ୍ବା ଆପଣଙ୍କର ଖାଲି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ ମନ କେତେ ଶାନ୍ତ ହେବା ସହିତ ଆପଣଙ୍କର ସବୁ କାର୍ଯ୍ୟ କେମିତି ସକାରାତ୍ମକ ଆଚରଣ ଦେଇକି ହେଇପାରୁଛି। ଏବଂ ଆପଣଙ୍କର ଯାହା ୱିଶ୍ ମଧ୍ୟ ରହିଛି, ଆପଣ ସାମ୍ନା ଲୋକଙ୍କୁ କିଛି କହିବାକୁ ଚାହୁଁଛନ୍ତି, ସିଏ ଆପଣଙ୍କ କଥାକୁ ବୁଝିପାରୁଛି। ଆପଣ ଘର ଦ୍ୱାର ବନେଇବାକୁ ଚାହୁଁଛନ୍ତି, ସେଇଠି ମଧ୍ୟ ଆପଣ କରିଦେଇପାରିବେ। ତେଣୁ ଏଇଟା ବହୁତ ଭଲ ମାନେ ଦିନଟେ, 9 ଦିନ ପର୍ଯ୍ୟନ୍ତ ପାଳନ କରନ୍ତୁ, ଦେଖନ୍ତୁ ରେଜଲ୍ଟ ଆପଣଙ୍କର କେମିତି ଆସୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣମାନେ ପଠେଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ। ରାଜକୁମାର ପଣ୍ଡା ସୁରଟରୁ ପଠେଇଛନ୍ତି। ତାଙ୍କର ଜାଣିବାକୁ ଚାହିଁଛନ୍ତି ଫ୍ୟୁଚର କ୍ୟାରିୟର ତାଙ୍କର କେମିତି ରହିବ। ତାଙ୍କର ଜନ୍ମ ତାରିଖ ହେଉଛି 15 ସେପ୍ଟେମ୍ବର 2000 ମସିହା 6:20 ସନ୍ଧ୍ୟା ଏବଂ ସ୍ଥାନ ହେଉଛି ସୁରଟ। ତାଙ୍କର ଫ୍ୟୁଚର କ୍ୟାରିୟର ମାନେ ଜବ୍, ବିଜନେସ୍ କି ଫାଇନାନ୍ସିଆଲ ଲାଇନ୍, ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଯଦି ରାଜକୁମାର ବାବୁ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶିଚକ୍ର ଆପଣଙ୍କର 27/12 ମୀନ ରାଶିର ଜାତକ, ରେବତୀ ମୀନ ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକରେ ମୀନ ଲଗ୍ନର ମଧ୍ୟ ଜାତକ। ନବାଂଶ ଚକ୍ରକୁ ଆସିବା। ନବାଂଶ ଚକ୍ରରେ ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନର ଜାତକ ଏବଂ ଆପଣଙ୍କର ରାଶି ହେଉଛି ନବାଂଶରେ ଧନୁ ରାଶିର ଜାତକ। କ୍ୟାରିୟର ବିଷୟରେ ଆପଣଙ୍କର କୋଶ୍ଚିନ୍। ଦେଖନ୍ତୁ, ଜାତକ ତ ଆପଣଙ୍କର ମୋଟାମୋଟି ଭାବରେ ବହୁତ ଭଲ ଜାତକ। ଜାତକ ଆପଣଙ୍କର କିଛି ଖରାପ ଜାତକ ନାହିଁ, ବହୁତ ଭଲ ଜାତକ। ଜାତକରେ ଆପଣଙ୍କର ବୁଧ ଆଉ ଶୁକ୍ର ଏକତ୍ରିତ ରହିଛନ୍ତି। ଶ୍ରୀ ବିଷ୍ଣୁ ଯୋଗ ନାମକ ଏକ ଯୋଗ ସୃଷ୍ଟି ହେଉଛି, ମାତ୍ର ଶୁକ୍ର ଏଠି କ'ଣ ହେଲା, ନିଚସ୍ଥ ହେଇକି ରହିଲା। ଶୁକ୍ର ଦୈତ୍ୟଗୁରୁ ଶୁକ୍ର ବୋଲି କୁହାଯାଏ। ଶୁକ୍ର ଆପଣଙ୍କର ହେଉଛି ଅଷ୍ଟମାଧିପତି, ତୃତୀୟାଧିପତି ସପ୍ତମ କ୍ଷେତ୍ରରେ ନିଚସ୍ଥ ହେଇକି ରହିଲେ। ନିଚସ୍ଥ ଶୁକ୍ରଙ୍କ ଯୋଗୁଁ ଆପଣଙ୍କର କ୍ୟାରିୟରରେ ବହୁତ ଫ୍ଲକ୍ଚୁଏଟ୍ ରହିବ। କର୍ମ ତ କରିବେ, ମାତ୍ର ବହୁତ ଫ୍ଲକ୍ଚୁଏଟ୍ ହେଇକି କର୍ମଟା କରିବେ। ମାନେ କିଛି ଦିନ ଚାକିରି କରିବେ, କିଛି ଦିନ ବ୍ୟବସାୟ କରିବେ, ପୁଣି କିଛି ଦିନ ଚାକିରି କରିବେ, ଏଇ ପ୍ରକାରର ସିଚୁଏସନ୍ ନେଇକି ଆପଣ ଗତି କରିବେ। ବର୍ତ୍ତମାନ ଶୁକ୍ର ମହାଦଶା ମଧ୍ୟ ଚାଲିଛି। 2041 ମସିହା ପର୍ଯ୍ୟନ୍ତ ଶୁକ୍ର ମହାଦଶା କଣ୍ଟିନ୍ୟୁ ରହିବ। ଏବେ ଶୁକ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛନ୍ତି। ଶୁକ୍ରରେ ଚନ୍ଦ୍ର ଅନ୍ତର୍ଦଶା କାରଣରୁ ମନ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିଚଳିତ ରହିବ। ତେଣୁ ଏଇ ଯେଉଁ ପିରିୟଡ଼ଟା ଯେଉଁ ଚାଲିଛି, ତେବେ ଏଇ ପିରିୟଡ଼ଟାକୁ ଟିକେ କେୟାରଫୁଲି ରୁହନ୍ତୁ। କୌଣସି ପ୍ରକାରର ଆପଣଙ୍କର ଭଲ କରିକି ଭାବିଚିନ୍ତିକି ନିଷ୍ପତ୍ତି ନେବେ। ତୁର୍ତୁର ଭାବରେ ଏଇ ପିରିୟଡ଼ଟା ନିଷ୍ପତ୍ତି ନେବେନି, କାହିଁକିନା ଚନ୍ଦ୍ର ଆପଣଙ୍କର ଲଗ୍ନରେ ଚନ୍ଦ୍ର ଅଛି, ଚନ୍ଦ୍ରର ଦୁଇ ପାର୍ଶ୍ୱରେ ମଧ୍ୟ କୌଣସି ଗ୍ରହ ଅବସ୍ଥିତ ନାହାନ୍ତି। ଚନ୍ଦ୍ରର ଦୁଇ ପାର୍ଶ୍ୱରେ ଯଦି କୌଣସି ଗ୍ରହ ଅବସ୍ଥିତ ନଥାନ୍ତି, ତେବେ ଏଇଟାକୁ ଆମର କୁହାଯାଏ ଗୋଟେ କେମଦ୍ରୁମ ଯୋଗ ବୋଲିକିରି କୁହାଯାଏ। ତେଣୁ ମାନସିକ ସ୍ତରରେ ବିଚଳତା ଅନୁଭବ କରିବେ। 2041 ମସିହା ପର୍ଯ୍ୟନ୍ତ କ୍ୟାରିୟର ଆପଣଙ୍କର ଫ୍ଲକ୍ଚୁଏଟ୍ ରହିବ। ପଇସା ଆସିବ, ମାତ୍ର ସ୍ଥିର ଭାବରେ ରହିବନି, ପଇସା ଫ୍ଲକ୍ଚୁଏଟ୍ ରହିବ। ଯଦି ପାରୁଛନ୍ତି ପ୍ରତ୍ୟେକ ଶୁକ୍ରବାର ଦିନ ଭୈରବ ଲକ୍ଷ୍ମୀ ପୂଜା କରନ୍ତୁ ଶୁକ୍ରଙ୍କ ପାଇଁ, କାହିଁକିନା ଏଠି ଆପଣଙ୍କର ଶୁକ୍ର ତ ନିଚସ୍ଥ ରହିଲେ, ଏଠି ମଧ୍ୟ ସିଂହ ଘରେ ଶୁକ୍ରଙ୍କର ସ୍ଥିତି। ତେଣୁ ଏଇଟା ଆପଣଙ୍କର କ୍ୟାରିୟର ପାଇଁ ଟିକେ ବାଧାବିଘ୍ନ ପକେଇ ପାରେ। ନଚେତ କର୍ମକ୍ଷେତ୍ରରେ ଆପଣଙ୍କର କେତୁ କର୍ମାଧିପତି ବୃହସ୍ପତି ତୃତୀୟ ଘରେ ଶନିଙ୍କ ସହିତ, ରବି ଓନ୍ ହାଉସରେ ରହିଛି। ମୋଟାମୋଟି ଜାତକ ବି ଭଲ, କିନ୍ତୁ ଆକ୍ସିଡେଣ୍ଟ ପ୍ରୋନ୍ ଜାତକ ମଧ୍ୟ। ଏଇ ଜାତକ କୌଣସି ପ୍ରକାର ଗାଡ଼ି ମଟର ଚଳେଇଲା ବେଳକୁ ଟିକେ ସାବଧାନତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ଯେଉଁ ଦିଟା ଚକ୍ର ଲେଖା ହେଇଛି, ଗୋଟେ ହେଉଛି ରାଶି ଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଏଇ ଜାତକଟା ହେଉଛି କୁହୁ। କୁହୁ ବୋଲି ଗୋଟେ ଛୋଟିଆ ପିଲାଟେ, ତା ପ୍ୟାରେଣ୍ଟସ୍ ପଠେଇଛନ୍ତି। ତାର ଜନ୍ମ ତାରିଖ ହେଉଛି 20 ଅକ୍ଟୋବର 2019 ମସିହା 3:51। ତେବେ ଦର୍ଶକ ବନ୍ଧୁ, ଯଦି କୁହୁର ପ୍ୟାରେଣ୍ଟସ୍ ଆପଣ ଏଇ ଜାତକ ଦେଖୁଛନ୍ତି, ତେବେ ଦେଖନ୍ତୁ, ଏଇଟା ହେଉଛି ତାର ରାଶି ଚକ୍ର। ଲଗ୍ନ ହେଉଛି ମୀନ ଲଗ୍ନ ଏବଂ ରାଶି ହେଉଛି ଏଇ ଜାତକରେ ମିଥୁନ ରାଶିର ଜାତକ, ଆଦ୍ରା ମିଥୁନ, 6/3ର ମିଥୁନ ରାଶିର ଜାତକ। ଏଇଟା ହେଲା ନବାଂଶ ଚକ୍ର। ନବାଂଶ ଚକ୍ର ଲଗ୍ନ ହେଲା ଆପଣଙ୍କର ସିଂହ ଲଗ୍ନ ଏବଂ ଆପଣଙ୍କର ରାଶି ଏଇଥିରେ ହେଉଛି ଆପଣଙ୍କର ମୀନ ରାଶି। ଏଇଟା ହେଉଛି କୁହୁର ଜାତକ। ଜାତକ ଦୃଷ୍ଟିରୁ ଏ ପିଲାର ପାଠପଢ଼ା ବିଷୟରେ କୋଶ୍ଚିନ୍ ପଚାରିଛନ୍ତି। ପାଠପଢ଼ା ଏ ପିଲା ବହୁତ ଭଲ ପାଠ ପଢ଼ିବ, କାହିଁକି ନା ଲଗ୍ନାଧିପତି ଏଇ ଜାତକରେ ବୃହସ୍ପତି ଭାଗ୍ୟ କ୍ଷେତ୍ରରେ, କର୍ମାଧିପତି ମଧ୍ୟ, ଲଗ୍ନାଧିପତି କର୍ମାଧିପତି ଜାତକରେ ବୃହସ୍ପତି ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ତେଣୁ ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ପାଠପଢ଼ା ଲାଇନ୍ ତ ବହୁତ ଭଲ କରିବ ଏବଂ ନିଶ୍ଚିନ୍ତ ଭାବରେ ପିତାମାତାଙ୍କର ନାଁ ମଧ୍ୟ ଉଜ୍ଜଳ ରଖିବ। କିନ୍ତୁ ପ୍ରୋବ୍ଲେମ ହେଲା ଏ ପିଲା ଟିକେ ଜିଦ୍ଦି ସ୍ୱଭାବର ରହିବ। ଜିଦ୍ଦି ସ୍ୱଭାବର ଏଥିପାଇଁ ରହିବ, ରାହୁ ଚନ୍ଦ୍ରଯୁକ୍ତ ହେଇକି ରହିଛି। ରାହୁ ଚନ୍ଦ୍ରଯୁକ୍ତ ହେଇକି ଚତୁର୍ଥ ଘରେ ଅବସ୍ଥିତ ରହିଛି। ମାର ସ୍ୱାସ୍ଥ୍ୟହାନି, ପିଲା ଟିକେ ଜିଦ୍ଦିଆ। ଏ ଦିଟା ଆପଣ ଯଦି କଣ୍ଟ୍ରୋଲ କଲେ, ତେବେ ଆଗକୁ ଏ ପିଲା ବହୁତ ଭଲ ପିଲା ହେବ। ବର୍ତ୍ତମାନ ଏ ଜାତକରେ ସେ ଜନ୍ମ ସମୟକୁ ରାହୁ ମହାଦଶା ଚାଲୁଥିଲା, ବର୍ତ୍ତମାନ ଜାତକ ବୃହସ୍ପତି ମହାଦଶା ଚାଲୁଅଛି। ବୃହସ୍ପତି ଆରମ୍ଭ ହୋଇଛି 2021 ମସିହା ଏପ୍ରିଲ ମାସରୁ। ବୃହସ୍ପତି ଭାଗ୍ୟ କ୍ଷେତ୍ରରେ ଥିବା ହେତୁ 2037 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ପିଲାର ପାଠପଢ଼ା ଲାଇନ୍ ବହୁତ ଭଲ ଅଛି। ତାପରେ ଆସିଯିବ ଶନି। ଶନି ପିରିୟଡ଼ରେ ପିଲା କର୍ମକ୍ଷେତ୍ରରେ ବହୁତ ଭଲ କର୍ମକ୍ଷେତ୍ରରେ ଏ ପିଲା ଯୋଗଦାନ କରିବ। ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ରହିଛି। ପ୍ରାୟତଃ ଏ ପିଲା ବିଦେଶରେ ପାଠ ପଢ଼ିବା ପାଇଁ ପଳେଇବ। ତେଣୁ ଆପଣଙ୍କର ଗୋଟେ ମାତ୍ର ଏଠି କାର୍ଯ୍ୟ କରିବେ, ଏ ପିଲାର ଆଉ ବର୍ଷେ ଦେଢ଼ ବର୍ଷ ହେଇଗଲା ପରେ ଯେତେବେଳକୁ ପିଲାକୁ 8 ବର୍ଷ କମ୍ପ୍ଲିଟ୍ ହେଇଯିବ, ତାର ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ରବିବାରରୁ ଆରମ୍ଭ କରିକି ସୋମବାର ପର୍ଯ୍ୟନ୍ତ କେବଳ ଆପଣମାନଙ୍କ ଟିଭି ତରଙ୍ଗ ଟିଭିରେ ଦେଖନ୍ତୁ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ କିଛି ସମସ୍ୟା ଦେଇକି ଗତି କରୁଛନ୍ତି ଏବଂ ଚାହୁଁଛନ୍ତି ତାର ସମାଧାନ, ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦେଖନ୍ତୁ ଦିଆଯାଇଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର। ସେଇ ନମ୍ବରରେ ଆପଣମାନେ ଆମର ଏଇ ଶୋକୁ ଯଦି ଆପଣଙ୍କର ଏଇ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଚିଠି ପଠାଉଛନ୍ତି କିମ୍ବା ମେସେଜ ମଧ୍ୟ ପଠାଉଛନ୍ତି, ସେଇଥିରେ ଆପଣଙ୍କର ଲେଖିବେ ଆପଣଙ୍କର ସମସ୍ୟା କ'ଣ ଅଛି ଏବଂ ତା ଛଡ଼ା ଲେଖିବେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ନାମ ଏବଂ ଆପଣଙ୍କର କ'ଣ ପ୍ରୋବ୍ଲେମ ରହୁଛି। ଏଇ ବିଷୟରେ ଯଦି ଆପଣ ଲେଖିକି ପଠେଇଲେ ଆମେ ଏଇଠି ବସିକି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବୁ ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ।
ପୁଣି ଦେଖା ହବା ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,